ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି। ପ୍ରଧାନମନ୍ତ୍ରୀ ମୋଦି ଓ ବ୍ରିଟିଶ ପିଏମ୍ ଷ୍ଟାମରଙ୍କ ଉପସ୍ଥିତିରେ ଲଣ୍ଡନରେ ସ୍ୱାକ୍ଷରିତ ହେଲା ଐତିହାସିକ ରାଜିନାମା। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟ ଦୁଇଗୁଣା ହେବା ଆଶା। ଚାଷୀଙ୍କ ପାଇଁ ନୂଆ ବଜାର ବୋଲି କହିଲେ ମୋଦି। ଆଇଏଏସ୍ ସ୍ତରରେ ପୁଣି ଅଦଳବଦଳ। 13 ଆଇଏଏସ୍ ଅଫିସରଙ୍କୁ ନୂଆ ଦାୟିତ୍ୱ ପ୍ରଦାନ କଲେ ରାଜ୍ୟ ସରକାର। ରାଜେଶ ପ୍ରଭାକର ପାଟିଲ ସମବାୟ ସଚିବ, ବିଜୟକେତନ ଉପାଧ୍ୟାୟଙ୍କ ସଂସ୍କୃତି ସଚିବ ଦାୟିତ୍ୱ। ସମର୍ଥ ବର୍ମା ଲଘୁ ଖଣିଜ ଦ୍ରବ୍ୟ ନିର୍ଦ୍ଦେଶକ, 9 ଯୁବ ଆଇଏଏସ୍କୁ ଉପଜିଲ୍ଲାପାଳ ନିଯୁକ୍ତି। ବର୍ଷକ ପରେ ନିଜ ପସନ୍ଦର ଟିମ୍ ଗଢୁଛନ୍ତି ସେ ମୋହନ। ପାଣ୍ଡିଆନ ମାର୍କା ଛାପ ଛଡ଼େଇ ପ୍ରଶାସନିକ ସ୍ତରରେ ବଡ଼ଧରଣର ଅଦଳବଦଳରେ ୟଙ୍ଗ ବ୍ରିଗେଡକୁ ଭରସା। ଆଇପିଏସ୍ ଅଦଳବଦଳରେ ବି ଆପଣା ଯାଇପାରେ ସମାନ ଫର୍ମୁଲା। କଂଗ୍ରେସ ପକାଇଲା ଅନାସ୍ଥା ଥୋପ, ଢୋକିବ କି ନ ଢୋକିବ ଟେନସନରେ ବିଜେଡି। ନାରୀ ନ୍ୟାୟ ପାଇଁ ସରକାର ବିରୋଧରେ ଭକ୍ତଙ୍କ ଅନାସ୍ଥା ଆହ୍ୱାନକୁ ନେଇ ତେଜିଲା ରାଜନୀତି। ଅକଳରେ ପଡ଼ିବା ଡରରେ ବିଜେଡିର ମାପି ଚୁପି ପ୍ରତିକ୍ରିୟା। ବିଜେପି କହିଲା ବୁମେରାଙ୍ଗ ହେବ। ଲୋକସଭା ଭବନରେ ଚାଲିଛି କି ଦଲାଲ ରାଜ? 6 ମାସ ପରେ ବନ୍ଧା ହେଲା ଆଉ ଜଣେ ଠକ। ନକଲି ପରିଚୟ ପତ୍ର ଧରି ଅବାଧ ପ୍ରବେଶ ଉଦ୍ୟମ ବେଳେ ବାଲୁଗାଁର ସନ୍ଦୀପକୁ ଗିରଫ କଲା ପୋଲିସ। ପାୱା କରିଡରରେ ପ୍ରବେଶ କରାଉଛି କିଏ, ଉଠିଲା ପ୍ରଶ୍ନ। ବିଜେଡି କର୍ପୋରେଟର ମେରେଶ ଜେନାଙ୍କ ନାଁରେ ସାଂଘାତିକ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ନେଇ ଲକ୍ଷ୍ମୀସାଗର ଥାନାରେ ଯୁବତୀଙ୍କ ଏତଲା। ମାମଲା ରୁଜୁ କରି ପୀଡ଼ିତାଙ୍କ ବୟାନ ରେକର୍ଡ କଲା ପୋଲିସ। ସେତେବେଳେ ନାବାଳିକା ଥିଲି ବୋଲି ଦର୍ଶାଇଲେ ଯୁବତୀ। ବଙ୍ଗୋପସାଗରରେ ସକ୍ରିୟ ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ନେବ ୱେଲମାର୍କ ଲୋ ପ୍ରେସର ରୂପ। ପ୍ରଭାବରେ 27 ଯାଏ ପ୍ରବଳ ବର୍ଷା। ଆସନ୍ତାକାଲି ଭୀଷଣ ବୃଷ୍ଟି ପାଇଁ କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ।